ଦିଲ୍ଲୀ ବିଧାନସଭା ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ବସ୍ତି ବାସିନ୍ଦା। ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଓ ବିଜେପି ମୁହାଁମୁହିଁ ହୋଇଥିବା ବେଳେ ଉଭୟ ଦଳ ବସ୍ତି ଭୋଟକୁ ଫୋକସ୍ କରିଛନ୍ତି। ଦିଲ୍ଲୀରେ ପ୍ରାୟ 750ଟି ବସ୍ତି ରହିଥିବା ବେଳେ ଏଠାରେ 30 ଲକ୍ଷରୁ ଅଧିକ ଭୋଟର ରହିଛନ୍ତି। 70 ବିଧାନସଭା ସିଟ୍ରେ ମହାମୁକାବିଲା ଚାଲିଥିବା ବେଳେ ବସ୍ତି ବାସିନ୍ଦାଙ୍କ ଭୋଟ ଉପରେ ନଜର ରହିଛି। ପୂର୍ବରୁ ବସ୍ତି ଭୋଟ ବ୍ୟାଙ୍କ କଂଗ୍ରେସ ପାଖରେ ରହିଥିଲା। ତେବେ ଗତ 10 ବର୍ଷ ଧରି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଦ୍ୱାରା ଆପ୍ ବସ୍ତି ବାସିନ୍ଦାଙ୍କ ସମର୍ଥନ ପାଇବାରେ ସଫଳ ହୋଇଛି। ଏଥର ବିଜେପି ବି ବସ୍ତି ଭୋଟ ନିଜ ଖାତାକୁ ନେବାକୁ ରଣନୀତି କରିଛି। ତେବେ ପ୍ରଶ୍ନ, ଦିଲ୍ଲୀରେ ନିର୍ବାଚନୀ ହାୱା ବଦଳାଇବାରେ ସମର୍ଥ ବସ୍ତି ବାସିନ୍ଦା ଏଥର କାହାକୁ କରିବେ ସମର୍ଥନ? ବସ୍ତିରେ ଦିଲ୍ଲୀ କ୍ଷମତାର ଚାବି। 2008 ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ କଂଗ୍ରେସ ସହ ଥିଲେ ଦିଲ୍ଲୀ ବସ୍ତି ଭୋଟର। ତେବେ 2013 ନିର୍ବାଚନ ବେଳକୁ ଏହି ଭୋଟରେ ଭାଗ ବସାଇଲା ଆପ୍। ଆଉ 2015 ନିର୍ବାଚନ ବେଳକୁ ଆପ୍ର ସପୋର୍ଟ ବେସ୍ ସାଜିଥିଲେ ବସ୍ତି ଭୋଟର। ମାଗଣା ବିଜୁଳି, ପାଣି ଭଳି ଆପ୍ ସରକାରର ଲୋକପ୍ରିୟ ଯୋଜନା ପାଇଁ ବସ୍ତି ବାସିନ୍ଦା ଆପ୍ ଆଡ଼କୁ ଢଳିଥିଲେ। 2015 ଓ 2020 ନିର୍ବାଚନରେ ଦିଲ୍ଲୀର ବସ୍ତି ଅଞ୍ଚଳରେ ଆପ୍ର ଦବଦବା ରହିଥିଲା। ବସ୍ତିରୁ ହିଁ ଫିଟିଥିଲା ଆପ୍ ପାଇଁ କ୍ଷମତାର ବାଟ। ଆଉ ସେଥିପାଇଁ ଏଥର ବସ୍ତି ଭୋଟ ନିଜ ପାଖକୁ ନେବାକୁ ଜୋରଦାର ଉଦ୍ୟମ କରୁଛି ବିଜେପି। ବସ୍ତି ଭୋଟ ପାଇଁ ବଡ଼ ରଣନୀତି। ଦିଲ୍ଲୀରେ କ୍ଷମତାର ହ୍ୟାଟ୍ରିକ୍ ମାରିବାକୁ ଲକ୍ଷ୍ୟ ରଖିଥିବା ଆପ୍ ପୂର୍ବଥର ଭଳି ଏଥର ବି ବସ୍ତି ଭୋଟ ନିଜ ପାଖରେ ରଖିବାକୁ ଉଦ୍ୟମ କରୁଛି। ଆପ୍ ନେତା ବସ୍ତି ଅଞ୍ଚଳରେ ପଦଯାତ୍ରା କରିବା ସହ ସଭା କରୁଛନ୍ତି। ଛୋଟ ଛୋଟ ସଭାରେ ଭୋଟରଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି। ଦଳୀୟ ପ୍ରାର୍ଥୀ ଘରକୁ ଘର ଯାଉଥିବା ବେଳେ ଆପ୍ର ହେଭିୱେଟ୍ ନେତା ମନୀଷ ସିସୋଦିଆ ବିଭିନ୍ନ ବସ୍ତି ବୁଲୁଛନ୍ତି। ସେପଟେ ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଦେବାର ପ୍ରତିଶ୍ରୁତି ଦେଇ ବଡ଼ ଗୋଟି ଚଳାଇଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 3 ତାରିଖରେ 1675 ବସ୍ତି ବାସିନ୍ଦାଙ୍କୁ ଫ୍ଲାଟ୍ ଚାବି ଦେଇଥିଲେ। 2024 ନିର୍ବାଚନ ପରଠୁ ହିଁ ଦିଲ୍ଲୀର ବସ୍ତିଗୁଡ଼ିକୁ ଫୋକସ୍ କରିଛି ବିଜେପି। ଦଳର ବଡ଼ ନେତା ବସ୍ତିରେ ରାତିରେ ରହିବା ସହ ଭୋଟରଙ୍କ ନିକଟତର ହେବାକୁ ଉଦ୍ୟମ କରୁଛନ୍ତି। କଂଗ୍ରେସ ବି ପୁରୁଣା ଭୋଟ ବ୍ୟାଙ୍କ ଫେରାଇ ଆଣିବାକୁ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛି। ଏପରିକି ରାହୁଲ ଗାନ୍ଧୀଙ୍କ ପ୍ରଥମ ସଭା ବି ସିଲମପୁରର ବସ୍ତି ଅଞ୍ଚଳରେ କରାଯାଇଥିଲା। କେତେ ସିଟ୍ରେ ବସ୍ତି ଭୋଟରଙ୍କ ପ୍ରଭାବ? ଦିଲ୍ଲୀର ମୋଟ 70ଟି ସିଟ୍ ମଧ୍ୟରୁ ପ୍ରାୟ 50ଟିରେ ବସ୍ତି ରହିଛି। 30ରୁ 35ଟି ସିଟ୍ରେ ବସ୍ତି ବାସିନ୍ଦାଙ୍କ ସଂଖ୍ୟା ଅଧିକ ରହିଛି। 10ଟି ଆସନରେ ବସ୍ତି ଭୋଟର ନିର୍ଣ୍ଣାୟକ ସାବ୍ୟସ୍ତ ହେବେ। ମୋଟ ଭୋଟର 10ରୁ 15% ଭୋଟ ବସ୍ତି ବାସିନ୍ଦାଙ୍କର ରହିଥିଲେ ବି ଅନେକ ହେଭିୱେଟ୍ ସିଟ୍ରେ ସେମାନେ କିଙ୍ଗ ମେକର ହେବେ। ବସ୍ତି ଭୋଟରଙ୍କ ମତଦାନ ପ୍ରତିଶତ ଅଧିକ ରହୁଥିବା ବେଳେ ସେମାନଙ୍କ ଭୋଟ ଉପରେ ସବୁ ଦଳର ନଜର ରହିଛି। ଦିନେ ପାରମ୍ପରିକ ଭାବେ କଂଗ୍ରେସର ମତଦାତା ରହିଥିବା ବସ୍ତି ଭୋଟରଙ୍କ ସମର୍ଥନ ପାଇଁ ଆପ୍ ଓ ବିଜେପି ମୁହାଁମୁହିଁ ହେଉଛନ୍ତି। ବିଶେଷ କରି ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ ଭଳି ରାଜ୍ୟରୁ କାମ ଅନ୍ୱେଷଣରେ ଦିଲ୍ଲୀ ଆସିଥିବା ଲୋକ ବସ୍ତିରେ ରହୁଛନ୍ତି। ଘର, ଚାକିରି ହେଉ କି ସାମାଜିକ ଜନକଲ୍ୟାଣକାରୀ ଯୋଜନା, ବସ୍ତି ଭୋଟ ହାତେଇବାକୁ ଉଭୟ ଦଳ ଅଣ୍ଟା ଭିଡ଼ିଛନ୍ତି।